ଆଉ କିଛିଦିନ ପରେ ଧରାବତରଣ କରିବେ ବିଘ୍ନରାଜ ପ୍ରଭୁ ଗଜାନନ। ଧରାପୃଷ୍ଠରେ ପୂଜା ପାଇବେ ଚତୁର୍ଭୁଜ ବିଧିବିଧାତା ଭଗବାନ ଗଣେଶ। ଏଥିପାଇଁ ଭୁବନେଶ୍ୱର ବଡ଼ଗଡ଼ ଗାଁରେ ଜାକଜକମର ସହ ପୂଜା କରିବାକୁ ପ୍ରସ୍ତୁତ ଆରମ୍ଭ ହେଲାଣି। ଅନ୍ୟପଟେ ଗଣେଶ ପୂଜା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବ।
ଆସୁଛି ଗଣେଶ ପୂଜା, ସଜେଇ ହେଉଛି ବିଭିନ୍ନ ପୂଜା ମଣ୍ଡପ। ପ୍ରସ୍ତୁତ କମିଶନରେଟ୍ ପୋଲିସ। ଝଲସିବ ରାଜଧାନୀର ପୂଜା ମଣ୍ଡପ। ରାଜଧାନୀରେ ଗଣେଶ ପୂଜା ପାଇଁ ଆରମ୍ଭ ହେଲାଣି ଜୋରସୋରରେ ପ୍ରସ୍ତୁତି। କେଉଁଠି ଉଚ୍ଚ ଅଟ୍ଟାଳିକା ତୋରଣ ତ ଆଉ କେଉଁଠି ଆକର୍ଷଣୀୟ ଗଣେଶ ମହାପ୍ରଭୁ। ବଡ଼ଗଡ଼ ଗାଁର ବ୍ରାଇଟ୍ ଷ୍ଟାର ଆସୋସିଏସନ ପକ୍ଷରୁ ଆୟୋଜିତ ହେଉଛି 50 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତି। ଗଣେଶ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି କଟକ କାରିଗର। ଏହା ସହିତ 30 କେଜି ଲଡୁ ବିଶେଷ ଆକର୍ଷଣ ରହିବ ବୋଲି ଆୟୋଜକ କହିଛନ୍ତି।
ଆମର ମୂର୍ତ୍ତି ଉପରେ ଆମେ ଫୋକସ୍ ଦେଇଛୁ, ଯାହାକି 50 ଫୁଟର ଗଣେଶ ମୂର୍ତ୍ତି। ତା ସହିତ ଆମେ ମୂର୍ତ୍ତିଙ୍କ ପାଇଁ ଗୋଟେ 40 କେଜିର ଲଡ଼ୁ କରୁଛୁ ଭୋଗ କରିବା ପାଇଁ। ତା ସହିତ ଆମେ 7 ରାତି ଫଙ୍କସନ୍ ରଖିଛୁ। ପ୍ରତ୍ୟେକ ବର୍ଷ ନୂଆ ନୂଆ କରିବାକୁ ଚେଷ୍ଟା କରୁଛୁ। ଆର ବର୍ଷ ଯେମିତି ପ୍ଲାଷ୍ଟିକ୍ ମୁକ୍ତ ପାଇଁ ଆହ୍ୱାନ ଦେଇଥିଲୁ, ଏ ବର୍ଷ ଆମେ ରଖିଛୁ ମିଶନ 10,000। ଆମେ ଏ ବର୍ଷ ଯେହେତୁ ଫନିରେ ଯେଉଁ ଭଳିଆ ଗଛ ଭାଙ୍ଗିଛି, ଆମେ କ୍ଲବ୍ ତରଫରୁ ଏ ବର୍ଷ ନିହାତି ଆମେ 10,000 ଗଛ ଲଗେଇବୁ ବୋଲି ଆମେ ଆୟୋଜନ କରୁଛୁ।
ସେପଟେ ଗଣେଶ ପୂଜା ସହ 7 ଦିନ ଧରି ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବହୁ ବଲିଉଡ ଗାୟକ ଗାୟିକାଙ୍କ ଦ୍ୱାରା ହେବ ଗଣେଶ ମହୋତ୍ସବ 2019। ତେବେ ଏହି ଗୋଟିଏ ପେଣ୍ଡାଲ ନୁହେଁ, ବିଭିନ୍ନ ପୂଜା ପେଣ୍ଡାଲ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ସେପଟେ ଗଣେଶ ପୂଜାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟାପକ କରାଯିବ ବୋଲି କହିଛନ୍ତି ଡିସିପି।
ଆମେ କ୍ଲବ୍ର ମେମ୍ବରମାନେ ପ୍ଲସ୍ କିଛି ସ୍ୱେଚ୍ଛାସେବୀକି ନେଇଛୁ, CCTV camera ବ୍ୟବସ୍ଥା କରିଛୁ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ଆମେ କଡ଼ାକଡ଼ି କରିବୁ ବୋଲିକା ଟ୍ରାଫିକ୍ ଇଏକୁ ଆମେ ଲେଖିକି ଦେଇଛୁ। ସମସ୍ତ ସହଯୋଗରେ ଆମେ ସୁରକ୍ଷା କେମିତି ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରାହେବ, ଶାନ୍ତି ଶୃଙ୍ଖଳା 7 ଦିନ ଯାକ ପ୍ରୋଗ୍ରାମ ହେଇପାରିବ, ଶାନ୍ତି ସହ କେହି କିଛି କିଛି ଅସୁବିଧା ନ ହେବ, ସେଥିପାଇଁ ଆମେ ବିଶେଷ ଦୃଷ୍ଟି ଦେଇଛୁ।
ବିଭିନ୍ନ ପୂଜା କମିଟି ସେମାନଙ୍କୁ ନେଇକରି ଥାନା ଲେଭେଲରେ ମିଟିଂ କରାଯାଉଛି ଏବଂ ଆମର ଯେଉଁ ଲାଇସେନ୍ସ ଯେଉଁ ଦିଆଯାଇଛି, ପୂଜା ମଣ୍ଡପ ଲାଇସେନ୍ସ ଦିଆଯାଉଛି, ତାର ଲାଇସେନ୍ସ କଣ୍ଡିସନ ଗୁଡ଼ାକୁ ସେମାନେ ଯେମିତି ଭାଓଲେଟ୍ ନ କରିବେ ସେଥିପାଇଁ ତାଙ୍କୁ ମଧ୍ୟ କୁହାଯାଇଛି ଏବଂ ବ୍ୟତିକ୍ରମ ହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ ଆଇଏସ୍ଓ ମାନଙ୍କୁ କୁହାଯାଇଛି, କୌଣସି ପ୍ରକାର ଯଦି ସେମିତି ଇସ୍ୟୁ ଆସେ, ତାଙ୍କ ନଜରକୁ ଆସେ, ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆସନ୍ତା ସେପ୍ଟେମ୍ବର 2 ତାରିଖରେ ପୂଜା ପାଇବେ ଗଜାନନ। ଏବେଠାରୁ ଦେଖିବାକୁ ମିଳିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.